ସରୋଜ ନାୟକ ମଙ୍ଗଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଭାବେ, ଅଧ୍ୟାପକ ଭାବରେ ନିକଟ ଅବସର ନେଇଛନ୍ତି। ସେ ମଧ୍ୟ ଏହାର ପ୍ରତିଷ୍ଠା ସମ୍ପାଦକ ନିରଞ୍ଜନ ମହାନ୍ତି ଏଠି ଅଛନ୍ତି, ଉପସଭାପତି। ନାଉଗାଁ ହାଇସ୍କୁଲ ଅବସର ନେଲା ପରେ ସେ ମଧ୍ୟ ତାଙ୍କ କାର୍ଯ୍ୟରୁ ବିରାମ ନେଇନାହାନ୍ତି। ଆମ ଅନୁଷ୍ଠାନ ଅନ୍ୟମାନେ ଯେ ଅଛନ୍ତି ଏଠି, ହିମାଂଶୁ ମହାନ୍ତି, ସୁକାନ୍ତ ଲେଙ୍କା, ଅକ୍ଷୟ ରାଉତ, ଆଗରେ କବି ପ୍ରସନ୍ନ ସ୍ୱାଇଁ, ବେଣୁଧର ସ୍ୱାଇଁ, ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ଏମାନେ ସମସ୍ତେ ଆମେ ମିଶିକରି ଏ ଅନୁଷ୍ଠାନଟିକୁ ଗଢ଼ିଥିଲୁ। ବେଣୁଧର ସ୍ୱାଇଁ ସେପଟେ ଅଛନ୍ତି, ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟାପକ ଭାବରେ ଅବସର, ଆମ ଅନୁଷ୍ଠାନ ମଧ୍ୟ କୋଷାଧ୍ୟକ୍ଷ ସେ। ତେଣୁ ସେତେବେଳେ ଆମେ ଭାବିପାରିନଥିଲୁ ଏ ଅନୁଷ୍ଠାନ ଏକ ବିଶାଳ ଦ୍ରୁମରେ ପରିଣତ ଆଜି ହେଇଛି, ଯେଭଳି ଭାବରେ ଯେଉଁମାନେ କାଲି ଆସିଛନ୍ତି ଦେଖିଛନ୍ତି। ଏବଂ ଏଥିପୂର୍ବରୁ 9 ବର୍ଷ ଧରି ଯେତେବେଳେ ଏଠି କୁହାଯାଉଥିଲା ଯେ ଆମେ ଯେତେବେଳେ ଅନୁଷ୍ଠାନ କଲୁ ପ୍ରଥମେ, ଆମେ ଭାବିନଥିଲୁ ଏଭଳି ଭାବରେ ଏତେ ଲୋକ ସଂଖ୍ୟା, ଏଭଳି ଆଦୃତ ହେବ ଅନୁଷ୍ଠାନ, ଆମେ ଭାବିପାରିନଥିଲୁ। ବହୁ ଘାତ ପ୍ରତିଘାତ ଭିତରେ, ବହୁ ସୁବିଧା ଅସୁବିଧାକୁ ସାମ୍ନା କରି ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ଆଗେଇବ ମଧ୍ୟ। ପ୍ରଭୁ ଜଗନ୍ନାଥ ମହାମଙ୍ଗଳାଙ୍କର ଆଶୀର୍ବାଦ ଅଛି ଅନୁଷ୍ଠାନ ଉପରେ। ଏବଂ ଆମ ସହିତ ଯେଉଁ ବନ୍ଧୁମାନେ ଯୋଡ଼ି ହେଇଛନ୍ତି ଅନୁଷ୍ଠାନ ସହିତ, ଯେଉଁମାନେ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସଭ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଉଦ୍ୟୋଗ ରହିଛି କାର୍ଯ୍ୟ କରିବା ପାଇଁକି। ଏଣୁ କେବେ ଅନୁଷ୍ଠାନ ବନ୍ଦ ହେବ ନାହିଁ, ଏମିତି ଚାଲିଥିବ ଯେଉଁ ପର୍ଯ୍ୟନ୍ତ ଆମେ ହୁଏତ ଅବସର ନେଇଯାଇପାରୁ, ଆମେ ହୁଏତ ଆକୁ ଆଉ ଏଥିରେ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ନ ପାଇପାରେ, କିନ୍ତୁ ଆଗାମୀ ପିଢ଼ି, ଆଗାମୀ ଦିନର ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଆଗେଇ ନେବେ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗେଇବ। ଆମେ ବହୁତ ଚିନ୍ତାଧାରା ଅଛି ପାଇଁ ସଂଗଠନକୁ ଆହୁରି ଆଗେଇବା ପାଇଁକି। ଆମେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଅଞ୍ଚଳରେ ଯେଭଳି ଭାବରେ ଏଥର କାର୍ଯ୍ୟକ୍ରମ କଲୁ, ସେଇଭଳି ଭାବରେ ମହାପୁରୁଷମାନଙ୍କର ଜୟନ୍ତୀ ମଧ୍ୟ ଆମେ ପାଳନ।